ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ୍। ଆଜ୍ଞା ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ ତରଫରୁ ଯେଉଁ କନେଷ୍ଟବଳ ପୋଷ୍ଟଟି ବାହାରିଥିଲା, 4790 ପୋଷ୍ଟ ଆଜ୍ଞା, ତାହାର ଫୁଲ୍ ସିଲାବସ୍ ଆଜି ବାହାରି ଯାଇଛି ଏବଂ commencement of submission online applications ଆପଣଙ୍କର 30/12/2022 ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କ ପାଇଁ ଅଛି 21/1/2023। ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରୁଛନ୍ତି, ତାହେଲେ like, comment, share, like, comment ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଦେଖନ୍ତୁ, detail advertisement for recruitment of constable civil in Odisha Police। ଦେଖନ୍ତୁ, ଆପଣମାନେ ଯଦି ଡାଇରେକ୍ଟେଡ଼ ଏହି ନୋଟିଫିକେସନ୍ଟିକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ ମାରନ୍ତୁ www.odishapolice.gov.in କିମ୍ବା ww.opssp.nic.inରେ। ଭ୍ୟାକେନ୍ସି ଦେଖନ୍ତୁ, କେମିତି କ୍ୟାଟାଗୋରୀ ହୋଇଯାଇଛି 35ଟା ଡିଷ୍ଟ୍ରିକ୍ଟକୁ ନେଇକରି। ତ ବହୁତ ଗୁଡ଼ିଏ ପିଲା ପଚାରୁଥିଲେ 35ଟା ଡିଷ୍ଟ୍ରିକ୍ଟ କେମିତି। ଦେଖନ୍ତୁ ଆଜ୍ଞା, ଅନୁଗୁଳ, ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ରାଉରକେଲା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ତା ସହିତ ଆଟାଚମେଣ୍ଟ କ'ଣ ଅଛି ନା Government Railway Police Cuttack, Government Railway Police Rourkela, Police Commissionerate Cuttack and Bhubaneswar. Total ଏ ସବୁ ଯାକ ହେଇକିରି ଆପଣଙ୍କର 4790। ଆଜ୍ଞା, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଯିବି। ଏଇଠି ଯେଉଁ କ୍ୟାଟେଗୋରୀ ଅଛି, ତାତିକ ସବୁଥିରେ ଓମେନ୍ ମାନଙ୍କର କେତେ କେତେ ଅଛି ତାହା ଜଣାପଡ଼ୁଛି, ବୁଝୁଛି ନା? ଯେମିତିକି UR ବା ଅନରିଜର୍ଭରେ ମେନ୍ କେତେ, ଓମେନ୍ କେତେ, ଟୋଟାଲ୍ କେତେ ପୋଷ୍ଟ। SEBC same, main କେତେ, ଓମେନ୍ କେତେ, ଟୋଟାଲ୍ କେତେ। ସେଡ୍ୟୁଲ୍ ଟ୍ରାଇବ୍ ବା SC ମାନଙ୍କର ମେନ୍ କେତେ, ଓମେନ୍ କେତେ, ଟୋଟାଲ୍ କେତେ। Schedule tribe men, women, total। Total ଉପରେ ମେନ୍ କେତେଟା, ଓମେନ୍ କେତେଟା ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ବାହାରିଛି, କ'ଣ ବାହାରିଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଓକେ, ଦେଖନ୍ତୁ, କେଉଁମାନେ ଏଠି ଆପ୍ଲାଏ କରିପାରିବେ ନାହିଁ, ଏଇ ପୋଷ୍ଟଟିକୁ କେଉଁମାନେ ଆପ୍ଲାଏ କରିପାରିବେ ନାହିଁ। ପ୍ରଥମ post, persons with disability are not eligible for recruitment to the post of constable। ଯେଉଁମାନଙ୍କର କିଛି ହିୟରିଂ ଇମ୍ପେୟାର୍ଡ଼ ଅଛି, ବ୍ଲାଇଣ୍ଡନେସ୍ ପ୍ରୋଜେକ୍ଟ ପ୍ରୋବ୍ଲେମ୍ ଅଛି, ଯେକୌଣସି ଡିଜାବିଲିଟିରୁ ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ ଏଇ କନେଷ୍ଟବଳ ଜବ୍ଟିକୁ ପକାଇ ପାରିବେ ନାହିଁ। ଟ୍ରାନ୍ସଜେଣ୍ଡର ମାନେ କିନ୍ତୁ ପକାଇ ପାରିବେ। ଯଦି ସେମାନେ ଇଲିଜିବିଲିଟି କ୍ରାଇଟେରିଆ ଭିତରକୁ ଆସୁଛନ୍ତି, ତାହେଲେ ସେମାନେ ଜଏନ୍ କରିପାରିବେ। ଯଦି ଆପଣ ଗୋଟିଏ ଡିଷ୍ଟ୍ରିକ୍ଟ ପାଇଁ ଆଜ୍ଞା ପକାଇବେ, ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ପାଇଁ ଆପଣ ପକାଇ ପାରିବେ ନାହିଁ। Reserved category candidates availing age relaxation are eligible to compete against UR category vacancy। ଦେଖିବା ନେକ୍ସଟ। ଆପଣ ତ ସ୍କେଲ୍ ଅଫ୍ ପେମେଣ୍ଟ କହିଥିଲି, 21,700ରୁ ନେଇକରି 69,100 ଭିତରେ ବେସିକ୍ ପେ ରହିବ। ଏଜ୍ ହେଉଛି 18 ବର୍ଷରୁ ଅଧିକ ହେଇଥିବା ଦରକାର, 23 ବର୍ଷରୁ କମ୍ ହେଇଥିବା ଦରକାର। ଏ ବର୍ଥଡ଼େ ଡେଟ୍ଟି ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍, ଯେଉଁ ଆପଣଙ୍କର 10th certificate ଅଛି, ତା ଅନୁସାରେ ଆପଣଙ୍କୁ ପକାଇବା ପାଇଁ ଅନୁରୋଧ। ତା ସହିତ ଆପଣମାନେ ତ ଜାଣିଛନ୍ତି, ଯଦି ଆପଣମାନେ କୌଣସି ପ୍ରକାରର ବିଲଙ୍ଗସ୍ କରୁଛନ୍ତି କାଷ୍ଟିଜିମ୍ରୁ, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ ନିହାତି ପ୍ରଡ୍ୟୁସ୍ କରିବେ। ନେକ୍ସଟ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତ ଆପଣମାନଙ୍କର +2 ରହିଥିବା ଦରକାର। ଓକେ, +2 ହେଇଥିବା ଦରକାର। ଆପଣଙ୍କର ନିହାତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥିବା ଦରକାର। ଆପଣ ଓଡ଼ିଆ ରିଡ଼ିଂ କରିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବା ଦରକାର। ସାର୍ଟିଫିକେଟ୍ ଡକୁମେଣ୍ଟ ଦେଖନ୍ତୁ, 10th, +2 in case of serviceman ଦେଖନ୍ତୁ। ତାପରେ ହେଲା in case of sports person ଆପଣ HSC certificate ଦରକାର। NCC for claiming weightage mark of NCC।
The applicant shall submit the NCC B or C certificate. Transgender ଥିଲେ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ଦେବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେଖେଇବେ, ଡ୍ରାଇଭିଂ ଲାଇସେନ୍ସ ଦେଖେଇବେ, ଆଧାର କାର୍ଡ଼ ଦେଖେଇବେ। ଓକେ, ଏକ୍ଜାମିନେସନ୍ ଫିଜ୍ ଅଛି। The examination fee has been exempted all the categories of. ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ କେମିତି ତାର OMR based written examination ପ୍ରଥମେ ହେବ, paper 1 as prescribed, okay, 120 minute, 120 ମାର୍କର exam, 120, sorry, 100 ମାର୍କର exam, 120 minute. ଆପଣଙ୍କୁ ଏଥିରେ ନେଗେଟିଭ୍ ମାର୍କିଂ ଆସିବ। ତାପରେ ଆପଣଙ୍କର ମେଜରମେଣ୍ଟ ଅଫ୍ ଫିଜିକାଲ୍ ଆସିବ। ଦେନ୍ ତାପରେ ଆପଣଙ୍କ ଡ୍ରାଇଭିଂ ଟେଷ୍ଟ, ଦେନ୍ ମେଡ଼ିକାଲ। ଏ ଚାରି ପ୍ରକାର ରହୁଛି। ଫାର୍ଷ୍ଟ କହିବି ଆପଣଙ୍କୁ ରିଟିନ୍ ଦେବାକୁ ପଡ଼ିବ, ଦେନ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେବାକୁ ପଡ଼ିବ, driving test, then medical. Okay, ମାନେ ଦେଖନ୍ତୁ, ଏଠି ଦେଲା ରିଟିନ୍ ଏକ୍ଜାମିନେସନ୍ ଯେଉଁ 120 ମିନିଟ୍ରେ 100 ମାର୍କର ହେବ, ତାଦେହରେ କ'ଣ କ'ଣ ସବଜେକ୍ଟ ରହିବ ଦେଖନ୍ତୁ। Odia language, English language, arithmetic, general knowledge, situational awareness, logical reasoning and basic computer knowledge. The standard of the questions shall be such student who has passed first examinations will be able to answer. The medium of written examination shall be English except the question of a question in Odia language. କେବଳ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଓଡ଼ିଆରେ କ୍ୱେଶ୍ଚିନ୍ ଆସିବ, ବାକି ସବୁ ଇଂଲିଶରେ କ୍ୱେଶ୍ଚିନ୍ ଆସିବ। The candidates not appearing for written test shall be disqualified. ଯଦି କୌଣସି ପ୍ରକାରର ପିଲା ଓରାଲ, ସରି, ଆପଣଙ୍କ ପ୍ରଥମ ରିଟିନ୍ ଏକ୍ଜାମିନେସନ୍ ଦେଇପାରିବ ନାହିଁ, ଦେନ୍ ସେ ଡିସ୍କ୍ୱାଲିଫାଏଡ଼୍ ହେଇଯିବ। The minimum qualifying marks in the written test shall be decided by the state selection board as per recruitment rules. ସେମାନେ ଡିସାଇଡ଼୍ କରିବେ କେତେ ମାର୍କ ରଖିଲେ ଆପଣ ପାସ୍ ଆଉଟ୍ ହେଇପାରିବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କଥା କହିବି, ପ୍ରଥମେ ହାଇଟ୍। ହାଇଟ୍ ଦେଖନ୍ତୁ ଏବଂ ୱେଟ୍। UR ପିଲାମାନଙ୍କ ପାଇଁ 168 centimetre ହେଉଛି ହାଇଟ୍, ୱେଟ୍ ହେଉଛି 55 kg। ଆପଣଙ୍କର ଚେଷ୍ଟ ପୋଜିସନ୍ ହେଉଛି କ'ଣ ନା 79 ସେଣ୍ଟିମିଟର, ଏକ୍ସପାଣ୍ଡ ହେଉଛି 84 centimetre. UR SEBC ଓମେନ୍ମାନଙ୍କ ଅଛି 158 ସେଣ୍ଟିମିଟର ଦରକାର ଏବଂ 47.5 kg ଦରକାର। SC ST ମେନ୍ମାନଙ୍କର ଯେଉଁ 163 kg ଆପଣଙ୍କର ହାଇଟ୍, ସରି, 163 ସେଣ୍ଟିମିଟର ହେଉଛି ହାଇଟ୍, 50 kg ହେଉଛି ଆପଣଙ୍କର ୱେଟ୍, 76 metre unexpanded, 81 ହେଉଛି ଏକ୍ସପାଣ୍ଡେଡ଼। SC ST women ମାନଙ୍କର ହେଉଛି 153 ସେଣ୍ଟିମିଟର ହେଉଛି ହାଇଟ୍, ୱେଟ୍ ହେଉଛି 45 kg। There shall be minimum 5 centimeter difference between unexpanded and expanded ଯେଉଁ ଆପଣଙ୍କ ଚେଷ୍ଟ ପୋଜିସନ୍ ହେଲା କି। ଆଉ ଗୋଟେ ଯେ ଫିଜିକାଲ୍ ଏଫିସିଏନ୍ସି ଆପଣଙ୍କର ଦେଖନ୍ତୁ, ମେନ୍ ଯେତେ କାଟାଗୋରୀ ରହିଲା, ରନିଂ କରିବେ 1.6 kilometre 6 minute 30 ସେକେଣ୍ଡରେ, ଓମେନ୍ ମାନେ କରିବେ 8 ମିନିଟ୍ 30 ସେକେଣ୍ଡରେ। ପୁଣି men all categories broad jump କରିବେ ଆଜ୍ଞା 3.66 meters ତିନିଟା ଆଟେମ୍ପ୍ଟରେ, ଓମେନ୍ କରିବେ 2.75 metre। Okay, ଯଦି ଆପଣମାନେ ପାସ୍ ଆଉଟ୍ ହେଉଛନ୍ତି, ଦେନ୍ ତାପରେ ଆପଣଙ୍କର ଅଲଗା ଅଲଗା ଟେଷ୍ଟ କରାଯିବ। ତାପରେ driving allotted marks 0.5 heavy motor vehicle, 3 marks for light motor vehicle. Heavy motor vehicle ଚଲେଇ ପାରିବେ ତାହେଲେ 5ଟି ମାର୍କ, ଯଦି ଆପଣ ନର୍ମାଲ୍ ଚଲେଇବେ ତାହେଲେ 3 ମାର୍କ। ମେଡ଼ିକାଲ ଏକ୍ଜାମ୍ରେ ଆସିବେ। ତାପରେ ମାର୍କସ୍ ଅଫ୍ NCC ବି ପାଇଁ ଗୋଟେ ମାର୍କ, କିନ୍ତୁ ସି ପାଇଁ ମଧ୍ୟ 2 ମାର୍କ ଏକ୍ସଟ୍ରା ଯୋଡ଼ିବ। ରିଟିନ୍ ଟେଷ୍ଟ ହେଉଛି 100 ମାର୍କ, ନ୍ୟାସନାଲ୍ କ୍ୟାଡେଟ୍ ହେଉଛି 2 ମାର୍କ, ଡ୍ରାଇଭିଂ ଟେଷ୍ଟ ହେଉଛି 5 ମାର୍କ। ଆପଣଙ୍କର ପ୍ଲେସ୍ ଯଦି ପଚାରିବେ, ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ସ ସେଟା ଡିସାଇଡ଼୍ ହେଇକି ଆପଣଙ୍କୁ ଜଣାଯିବ ମେସେଜ୍ ଦ୍ୱାରା। ଆଡ଼ମିଟ୍ କାର୍ଡ଼ ମଧ୍ୟ ପ୍ରାପ୍ତ କରିବେ, ସବୁକିଛି ଅଛି ଦେଖନ୍ତୁ। ସିଲେକ୍ସନ୍ ପ୍ରୋସିଜର୍ ଧୀରେ ଧୀରେ ରିଟିନ୍ ଟେଷ୍ଟ ପ୍ରଥମେ ପାଆନ୍ତୁ, ତାପରେ ଯଦି ଡିସ୍କ୍ୱାଲିଫିକେସନ୍ ହେଉଛି, ଯଦି ଆପଣ ଆବସେଣ୍ଟ ରହିବେ ତାହେଲେ ଡିସ୍କ୍ୱାଲିଫିକେସନ୍ କରାଯିବ। ଯଦି ଆପଣ କୌଣସି ପ୍ରକାର ହରକତ କରେ ତାହେଲେ ସେଇ ଅନୁସାରେ କରାଯିବ।
For the due date and time is 21। Application complete ହେବା ଦରକାର 21/1/2023 ପୂର୍ବରୁ ଆଜ୍ଞା। ଓକେ, ଦେଖନ୍ତୁ, ଏ ଯେ ହେଲ୍ପ ଡେସ୍କ ନମ୍ବର, ମେଲ୍ ମଧ୍ୟ ଦେଇଛି, 9ଟାରୁ 8ଟା, ମାନେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ମଣ୍ଡେରୁ ପୁରା ସଟରଡେ ପର୍ଯ୍ୟନ୍ତ ଖୋଲା। ନେକ୍ସଟ ଦେଇଛି କିପରି ଆପଣ ଆପ୍ଲାଏ କରିବେ, କ'ଣ କରିବେ, କ'ଣ କରିବେ ତାର ଆହୁରି ଆଗକୁ ମଧ୍ୟ ଆପଣ ଏଇଟା ମଧ୍ୟ ଆପଣ ଫିଲ୍ଅପ୍ କରିବେ। Service certificate for group D employee, employment certificate from home guard, ex service ମାନଙ୍କ ପାଇଁ, declaration for participation physical efficiency test for appointment as constable. ଆପଣ ସେତେବେଳକୁ ଫିଲ୍ଅପ୍ କରିବେ ଆଜ୍ଞା, ଯେତେବେଳେ ଆପଣଙ୍କର ସରିଯିବ। ତ ଇଏ ଥିଲା ଆପଣଙ୍କର କନେଷ୍ଟବଳର ସାରା ସିଲାବସ୍, ପ୍ରୋସିଜିଅର, ସିଲେକ୍ସନ୍, କେଉଁମାନେ ପକାଇ ପାରିବେ, କେଉଁମାନେ ପକାଇ ପାରିବେ ନାହିଁ, ସବୁକିଛି। ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ତା ସହିତ କ'ଣ କରିବେ ଭୁଲିବେନି ଜମା ଏହି ଅମୃତାକୁ। Thank you.